ବୁଧବାର ସନ୍ଧ୍ୟାରେ ପୁରୀ ରାଜଭବନ ମାର୍ଗସ୍ଥ ପୁରୀ କ୍ଲବ ପରିସରରେ 97ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। କ୍ଲବର ଉପସଭାପତି ରାଜକିଶୋର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବର ସଭାପର୍ବରେ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ତଥା ଭୁବନେଶ୍ୱର କ୍ଲବର ସଭାପତି ଅସିତ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ବାର୍ଷିକ ବିବରଣୀ ଉପସ୍ଥାପନ କରି କ୍ଲବର ସମ୍ପାଦକ ହରିହର ଗୁରୁ କ୍ଲବର ଚାଲୁ ରହିଥିବା ବିକାଶମୂଳକ କାର୍ଯ୍ୟର ବିବରଣୀ ଉପସ୍ଥାପନ କରିବା ସହ ଏପର୍ଯ୍ୟନ୍ତ ପୁରୀ କ୍ଲବ ଭାରତର 100ଟି ପ୍ରମୁଖ କ୍ଲବଙ୍କ ସହ ସହବନ୍ଧିତ ହୋଇଥିବା ପ୍ରକାଶ କରିଥିଲେ। ଉତ୍ସବର ସମ୍ବର୍ଦ୍ଧନା ପର୍ବରେ କ୍ଲବର ବର୍ଷିୟାନ ସଦସ୍ୟ ଡାକ୍ତର ବି ବି ରଥ, ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସ୍ଥପତି ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷର ଶ୍ରେଷ୍ଠ ମନୋନୀତ ତିନି ଜଣ ସଦସ୍ୟ ଦେବୀପ୍ରସାଦ ସୁବୁଦ୍ଧି, ଦୁର୍ଗାମାଧବ ପାଢ଼ୀ ଓ ଦୀପ୍ତିମୟ ମହାପାତ୍ର ଏବଂ ମନୋନୀତ ଷ୍ଟାଫ୍ ପଙ୍କଜ ନାୟକଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷରେ କ୍ଲବର 97ତମ ବାର୍ଷିକ ଉତ୍ସବ ପାଇଁ ଉପସଭାପତି ରାଜକିଶୋର ପାତ୍ର, ସମ୍ପାଦକ ହରିହର ଗୁରୁ, ଯୁଗ୍ମ ସମ୍ପାଦକ ରବିନାରାୟଣ ମହାପାତ୍ର ଓ କୋଷାଧ୍ୟକ୍ଷ ଆଶିଷ କୁମାର ଶତପଥୀ ଏବଂ କାର୍ଯ୍ୟକାରୀ କମିଟି ସଦସ୍ୟ ରବିନାରାୟଣ ସାହୁ, ନାରାୟଣ ଦାସ, ତପନ କୁମାର ଦାସ ଓ ଭକ୍ତଚରଣ ଦାସଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥିଙ୍କ ଦ୍ୱାରା କେକ୍ କଟାଯାଇଥିଲା। କାର୍ଯ୍ୟକାରିଣୀ ସଦସ୍ୟ ରବିନାରାୟଣ ସାହୁ ସଭାପର୍ବକୁ ସଂଯୋଜନା କରିବା ସହ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ ଭୁବନେଶ୍ୱର କ୍ଲବ ଓ ଭୁବନେଶ୍ୱର ଗଲ୍ଫ କ୍ଲବର କିଛି ବରିଷ୍ଠ କର୍ମକର୍ତ୍ତାଙ୍କ ସମେତ କ୍ଲବର ସଂଖ୍ୟାଧିକ ସଦସ୍ୟ ସଦସ୍ୟା ସେମାନଙ୍କ ପରିବାର ସହ ଉପସ୍ଥିତ ଥିଲେ। ଏହି ଅବସରରେ ମନୋଜ୍ଞ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।